ଅକ୍ଷୟ ମହାରଣା ଓରଫ ଡିଜେ ଆଜେକ୍ସ ଆତ୍ମହତ୍ୟା ମାମଲା। ଅର୍ଥ କାରବାର ଏବଂ ବ୍ଲାକମେଲିଂ ନେଇ ମିଳିଲା ସୁରାଗ। ଆଜେକ୍ସଙ୍କ ବାନ୍ଧବୀ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କର ସିଡିଆର୍ ରିପୋର୍ଟ ମାଗିଲା ଖାରବେଳନଗର ଥାନା ପୋଲିସ। ଆଜେକ୍ସଙ୍କ ସିଡିଆର୍ ନେଇ ମଧ୍ୟ ଯାଞ୍ଚ ଚାଲିଛି। କଲ୍ ରେକର୍ଡରୁ ମିଳିପାରେ ପକ୍କା ପ୍ରମାଣ। ସେପଟେ ବ୍ୟାଙ୍କ ସହ ଯୋଗାଯୋଗ କରିଛି ଖାରବେଳନଗର ଥାନା। ପ୍ରେମିକାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ ନେଇ ବ୍ୟାଙ୍କକୁ ତଥ୍ୟ ମଗାଯାଇଛି। 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପ୍ରେମିକାଙ୍କୁ ଡିଜେ ଆଜେକ୍ସ ଦେଇଥିବା ସୂଚନା ମିଳିଛି। ସେପଟେ ଖୁବ୍ ଶୀଘ୍ର ବାନ୍ଧବୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ପଚରା ଉଚରା ହେବ। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ କେଉଁ ଫଟୋ ଏବଂ ଭିଡିଓକୁ ନେଇ ବ୍ଲାକମେଲ କରୁଥିଲେ ପ୍ରେମିକା, ସେ ଫଟୋ ଏବଂ ଭିଡିଓରେ ଥିଲା କ'ଣ, ଆଜେକ୍ସ ତାଙ୍କ ଗର୍ଲଫ୍ରେଣ୍ଡ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ସହ କ'ଣ କଥା ହୋଇଥିଲେ, ସେ ସବୁ ତଥ୍ୟ call record, call details record ରିପୋର୍ଟରୁ ସ୍ପଷ୍ଟ ହେବ। ଦଫା 306 ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଏବଂ ଦଫା 34ରେ ମାମଲା ରୁଜୁ ହୋଇଛି। ଶନିବାର ସନ୍ଧ୍ୟାରେ ଆତ୍ମହତ୍ୟା କରିଥିଲେ ଆଜେକ୍ସ। ଆତ୍ମହତ୍ୟା ପଛରେ ତାଙ୍କ ପ୍ରେମିକା ଓ ପୁରୁଷ ବନ୍ଧୁ ରହିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମାନସ, ଯେତେବେଳେ ଡିଜେ ଆଜେକ୍ସଙ୍କ ମୃତ୍ୟୁକୁ ନେଇ ବହୁତ ପ୍ରକାରର କଥା ଆସୁଥିଲା, ସସ୍ପେନ୍ସ ଆସୁଥିଲା, ସେ ଭିତରେ ତାଙ୍କ ବାନ୍ଧବୀ ଆଉ ପୁରୁଷ ବନ୍ଧୁ ଇଏ ଦୁଇ ଜଣ ଆସୁଥିଲେ ଗୋଟେ ସସ୍ପେନ୍ସ ଭିତରେ। ଗୋଟେ ବଡ଼ କଥା ହେଉଛି ତାଙ୍କର ଯେଉଁ କଲ୍ ଡିଟେଲ୍ସ ଯେତେବେଳେ ଯାଞ୍ଚ କରାଯିବ, ଆକାଉଣ୍ଟ ଯାଞ୍ଚ କରାଯିବ, ତା ଦେହରୁ କିଛି ତଥ୍ୟ ମିଳିପାରେ। ତ ବର୍ତ୍ତମାନ ପରିସ୍ଥିତିରେ ପୋଲିସର ତଦନ୍ତ କେତେ ଦୂର ଆଗେଇଛି ଏସବୁ ଘଟଣାକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ତିନି ଜଣଙ୍କର ସିଡିଆର ରିପୋର୍ଟ ମଗେଇଛି। ଡିଜେ ଆଜେକ୍ସଙ୍କର ମଗେଇଛି, ତାଙ୍କର ଯିଏ ବାନ୍ଧବୀ ଅଛନ୍ତି ତାଙ୍କର ରିପୋର୍ଟ ଏବଂ ତାଙ୍କର ଯିଏ ପୁରୁଷ ବନ୍ଧୁ ତାଙ୍କର ସିଡିଆର ରିପୋର୍ଟ ବର୍ତ୍ତମାନ ମଗାଯାଇଛି ଏବଂ ଖୁବ ଶୀଘ୍ର ସିଡିଆର ରିପୋର୍ଟ ପହଞ୍ଚିବ 24 ଘଣ୍ଟା ମଧ୍ୟରେ। ଏବଂ ତାପରେ ବ୍ୟାଙ୍କକୁ ଆକାଉଣ୍ଟ ଡିଟେଲ୍ସ ମଗାଯାଇଛି ଯେ ପ୍ରକୃତ ପକ୍ଷେ ଯୋଉ ଗୋଟିଏ ଅଭିଯୋଗ ହଉଛି ଯେ ଡିଜେ ଆଜେକ୍ସଙ୍କ ଆକାଉଣ୍ଟରୁ ଅନେକ ଟଙ୍କା ବା ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଉକ୍ତ ଯୁବତୀଙ୍କ ଆକାଉଣ୍ଟକୁ ପଠାଯାଉଛି। ଯଦି ସେମାନେ ବାନ୍ଧବୀ ହିସାବରେ ସେ ତାଙ୍କ କଥା ଥିଲେ, ତେବେ କଣ ପାଇଁ ସେ ଏତେ ଟଙ୍କା ନେଇଥିଲେ? କଣ ପାଇଁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିଲା? କାରଣ ଗୋଟିଏ କଥାକୁ ଡାଉଟ କରିଛି ପୋଲିସ ଯେ କିଛି ଗୁପ୍ତ ରହସ୍ୟ ଆ ଭିତରେ ରହିଛି, ଯେ କିଛି ସେମିତି ଅନସିନ୍ ଭିଡିଓ ହଉ ବା ଅନସିନ୍ ଫଟୋ ହଉ ଯାହାକୁ ସେ ରଖିଥିଲେ ଏବଂ ଡିଜେ ଆଜେଶଙ୍କ ସହିତ ବୋଧହୁଏ ତାଙ୍କ ବାନ୍ଧବୀଙ୍କର କିଛି ଫଟୋ ଥିଲା ଯାହାକୁ ନେଇକି ସେ ବ୍ଲାକମେଲ କରୁଥିଲେ ଏବଂ ଯଦି ତାଙ୍କୁ ବିବାହ ନ କରନ୍ତି ତେବେ ସେ ଫଟୋକୁ ବ୍ଲାକମେଲ କରିବେ, ଏଭଳି କିଛି ତାଙ୍କୁ ଡରାଉଥିଲେ। ଯେହେତୁ ସେ ସରଳ ମନୋବୃତ୍ତିର ପିଲା ଥିଲେ ଏବଂ ତାଙ୍କ ମାଙ୍କର ପ୍ରତିକ୍ରିୟା ମଧ୍ୟ ବର୍ତ୍ତମାନ ଆମେ ନବାକୁ ଚାହୁଁଥିଲୁ। ତାଙ୍କ ମାଙ୍କର କହିବା କଥା ଥିଲା ଯେ ଲାଷ୍ଟ ଟାଇମ ତାଙ୍କ ଯେତେବେଳେ ବାଲିଯାତ୍ରା ଚାଲିଥିଲା ସେତେବେଳେ ଉକ୍ତ ଯୁବତୀଙ୍କ ସହିତ ତାଙ୍କ ମା ଭେଟ ହୋଇଥିଲେ। ଭେଟ ହେବା ପରେ ଦୁହେଁ ଦୁହିଁଙ୍କୁ ବିବାହ କରିବେ ବୋଲି ତାଙ୍କ ମାଙ୍କ ଆଗରେ ପ୍ରସ୍ତାବ ଦେଇଥିଲେ ଏବଂ ମା ମଧ୍ୟ ଏଥିରେ ସହମତ ହୋଇଥିଲେ। ଯଦି ମା ଏଥିରେ ସହମତ ଥିଲେ, ଯଦି ପରିବାର ଲୋକେ ଏଥିରେ ସହମତ ଥିଲେ, ତେବେ କଣ ପାଇଁ ଉକ୍ତ ଯୁବତୀ ଜଣକ ବ୍ଲାକମେଲ କରୁଥିଲେ, ତାହାକୁ ନେଇକି ବର୍ତ୍ତମାନ ପୋଲିସ ଖୋଲତାଡ଼ ଆରମ୍ଭ କରିଛି। ଏବଂ ପ୍ରକୃତରେ ସେ ଘଟଣା କଣ ଯୋଉଥିପାଇଁ ଏତେ ଟଙ୍କାର କାରବାର ହେଇଥିଲା? ଯୁବତୀ ଜଣକୁ କେବଳ ଭଲ ପାଇବା ଯୋଗୁଁ ସେ ଟଙ୍କା ଦେଇଥିଲେ ନା ଆଉ କୌଣସି କାରଣରୁ ବ୍ଲାକମେଲ କରିଥିଲେ? କାରଣ ଏବେ ତାଙ୍କର ଜଣେ ବନ୍ଧୁଙ୍କର ମତ ଯାହା ରହୁଛି ଯେ ଯୋଉଦିନ ତାଙ୍କର ମୃତ୍ୟୁ ଘଟିଥିଲା ତା ପୂର୍ବ ଦିନ ତାଙ୍କର ଯୋଉ ଜିଜିପି କଲୋନୀ ସ୍ଥିତ ଭଡା ଘର ରହିଛି ଯୁବତୀଙ୍କର, ତା ତଳକୁ ସେ ଗାଡି ନେଇକି ଡିଜେ ଆଜେକ୍ସ ଯାଇଥିଲେ ଏବଂ ସେ ଗାଡି ନିକଟକୁ ଆସିବା ସହିତ ଯୁବତୀଙ୍କ ସହିତ ତାଙ୍କର ବଚସା ହୋଇଥିଲା। ବଚସା ପରେ ପରେ ସେ ତାଙ୍କୁ 2-3 ଥାପଡ଼ ମାରିଥିଲେ ବା ଚଟକଣା ମାରିଥିଲେ। ତାପରେ ସେଠାରୁ କାନ୍ଦି କାନ୍ଦି ଡିଜେ ଆଜେକ୍ସ ଆସିଥିଲେ ଏବଂ ତାପରେ ଗୋଟିଏ ଚରମ ନିଷ୍ପତ୍ତି ନେବେ ବୋଲି ଶେଷରେ ଭାବି ବସିଥିଲେ। ତ ଏ ଘଟଣା ଯାହା ଯାହା ସବୁ ଘଟିଛି ଏହାକୁ ଦେଖିଲେ ଜଣା ପଡୁଛି ଯେ ଗୋଟିଏ ଟ୍ରାଏଙ୍ଗୁଲାର ଲଭ ଷ୍ଟୋରିରୁ ତ ହୋଇଛି, କିନ୍ତୁ ଏଇ ଟ୍ରାଏଙ୍ଗୁଲାର ଲଭ ଷ୍ଟୋରି ଭିତରେ ମଧ୍ୟ ଆହୁରି କିଛି ମର୍ଡର ମିଷ୍ଟ୍ରି ରହିଛି, ଆହୁରି କିଛି ତଥ୍ୟ ରହିଛି ବା
ଯାହାର ସୁରାଗ ବର୍ତ୍ତମାନ ପୋଲିସ ଖୋଜୁଛି ଏବଂ ଗୋଟି ଗୋଟି ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପରେ ପୋଲିସ କୌଣସି ପଏଣ୍ଟରେ ପହଞ୍ଚି ପାରିବ କି କୋଉଭଳି ପରିସ୍ଥିତିରେ ଡିଜେ ଆଜେକ୍ସଙ୍କର ମୃତ୍ୟୁ ଘଟିଛି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।